ସ୍ୱିଗି ଲଞ୍ଚ କଲା ସ୍ନାକ୍, 15 ମିନିଟରେ ପହଞ୍ଚିବ ଖାଦ୍ୟ। ଖାଦ୍ୟ ଏବଂ ଖାଦ୍ୟ ସାମଗ୍ରୀ ବିତରଣ ପ୍ଲାଟଫର୍ମ ସ୍ୱିଗି ଏକ ନୂତନ ଆପ୍ ଲଞ୍ଚ କରିଛି। ଏହି ଆପ୍ର ନାମ ହେଉଛି ସ୍ନାକ୍। ଏହି ଆପ୍ ମାତ୍ର 15 ମିନିଟରେ ତାଜା ଖାଦ୍ୟ, ପାନୀୟ ଏବଂ ସ୍ନାକ୍ ଆପଣଙ୍କୁ ବିତରଣ କରିପାରିବ। ଏହି ଆପ୍ ସ୍ୱିଗି ପାଇଁ ଏକ ନୂତନ ସୁଯୋଗ ଆଣିଛି, କାରଣ ଅଦ୍ୟାବଧି ସ୍ୱିଗିର ସମସ୍ତ ସେବା ଏହି ଗୋଟିଏ ଆପ୍ର ଅଧୀନରେ ଅଛି, ଯେପରିକି ଖାଦ୍ୟ ବିତରଣ, ଦ୍ରୁତ ବାଣିଜ୍ୟ ପାଇଁ ସ୍ୱିଗି ଇନଷ୍ଟାମାର୍ଟ କିମ୍ବା ଡାଇନିଂ ଆଉଟ୍ ବିକଳ୍ପ। ସ୍ନାକ୍ ଆପ୍ ଜାନୁଆରୀ 7ରୁ ଲାଇଭ୍ ହୋଇ ଆସୁଛି। ସ୍ୱିଗି ଏହି ଆପ୍ରେ ସେବାଗୁଡ଼ିକ ବାଙ୍ଗାଲୋରରୁ ଆରମ୍ଭ କରିଛି ଏବଂ ଏହା ଶୀଘ୍ର ଦେଶର ଅନ୍ୟାନ୍ୟ ସ୍ଥାନକୁ ବିସ୍ତାର ହେବ। ସ୍ୱିଗି ଏହାର ସ୍ନାକ୍ ଆପ୍କୁ ଅନ୍ୟ ଅଞ୍ଚଳରେ ଶୀଘ୍ର ଲଞ୍ଚ କରାଇବାକୁ ଯୋଜନା କରିଛି। ଉଲ୍ଲେଖ ଥାଉ କି, ବ୍ଲିଙ୍କିଟ୍, ବିଷ୍ଟ୍ରୋ, ଜେପ୍ଟୋ କ୍ୟାଫେ ପରି ସମସ୍ତ ବଡ଼ କମ୍ପାନୀ ନିଜ ଆପ୍କୁ ଅଲଗା କରୁଛନ୍ତି। ଏଥିରେ ବିଶେଷ କରି ଖାଦ୍ୟ ବିତରଣ ବ୍ୟବସ୍ଥାର ଶୀଘ୍ର ବାଣିଜ୍ୟକୁ ଅଲଗା ହେଉଛି। ବାସ୍ତବରେ କମ୍ପାନୀଗୁଡ଼ିକ ଶୀଘ୍ର ଖାଦ୍ୟ ବିତରଣ ବଜାରରେ ସେମାନଙ୍କର ଉପସ୍ଥିତି ପ୍ରତିଷ୍ଠା କରିବାକୁ ଚାହାନ୍ତି, ଯାହାଦ୍ୱାରା ଏହି କ୍ଷେତ୍ରରେ ବଢ଼ୁଥିବା ଉପଭୋକ୍ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିହେବ। ଜୋମାଟୋ ମାଲିକାନା ଥିବା ବ୍ଲିଙ୍କିଟ୍ ପ୍ରତି ଦ୍ରୁତ ବାଣିଜ୍ୟ ପ୍ଲାଟଫର୍ମ ଏବଂ ଜେପ୍ଟୋ ସେମାନଙ୍କର ଖାଦ୍ୟ ବିତରଣ ବ୍ୟବସାୟ ପାଇଁ ପୃଥକ ଆପ୍ ଲଞ୍ଚ କରୁଛନ୍ତି। ଏହା ମାଧ୍ୟମରେ ସେମାନଙ୍କର ଗ୍ରାହକଙ୍କର ଆଧାର ବୃଦ୍ଧି ସହିତ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଦ୍ରୁତ ବାଣିଜ୍ୟ ମାଧ୍ୟମରେ ଖାଦ୍ୟ ବିତରଣ ବ୍ୟବସାୟକୁ ଏକ ଭିନ୍ନ ଉପାୟରେ ପରିଚାଳନା କରିବା ଏବଂ ବ୍ୟବସାୟକୁ ଏକ ବୃହତ ସ୍ତରରେ ବିସ୍ତାର କରିବା। ଆଉ ଏବେ ସ୍ୱିଗି ଏହି ରାସ୍ତାରେ ପାଦ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।